Hey my beautiful YouTube family, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଏବେ ତ ଟାଇମ୍ ହେଇଛି 6:30। ତ ମୋତେ ଟିକେ ସମଲେଇ ମନ୍ଦିର ଯିବାର ଅଛି, କିନ୍ତୁ ସଡ଼ନଲି ହଠାତ୍ କାହିଁକି ସମଲେଇ ମନ୍ଦିର ଯିବାକୁ ପଡ଼ିଲା, ତ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଟିକେ ପରେ ମୁଁ ସେୟାର କରିବି। ଆଉ ମୁଁ ଯେତିକି ଶୁଣିଥିଲି, ସମଲେଇ ମନ୍ଦିର ପ୍ରକଳ୍ପ ପରେ ତ ମୁଁ ଆଉ ଯାଇନି, ବଟ୍ ମୁଁ ଯେତିକି ଶୁଣିଥିଲି ସିକ୍ୟୁରିଟି ବହୁତ ଟାଇଟ୍ ହେଇଯାଇଛନ୍ତି। ବଟ୍ ସେଇଠି ଗଲା ପରେ ଜଣାପଡ଼ିବ କି ସମଲେଇ ମନ୍ଦିରର ଦର୍ଶନ ଲାଗି କେତେ କ'ଣ କରିବା ଲାଗି ପଡ଼ୁଛି। ଯେହେତୁ ଆଶ୍ୱିନ ମାସ ଚାଲିଛି, ସବୁ ଦେବାଦେବୀ ପୂଜା ପାଉଛନ୍ତି, ତ ହେଇପାରେ ମନ୍ଦିର ବହୁତ ଭିଡ଼ ରହିପାରେ। କିନ୍ତୁ ମୋତେ ପୂଜା କରିବାର ଅଛି। ଯଦି ମୋତେ ବୁଲିବାର ଥାନ୍ତା ୟା ଫିର୍ ମନ୍ଦିର ସେମିତି ବୁଲାବୁଲି କରିବା ଲାଗି ମୁଁ ଯାଇଥାନ୍ତି। ଯେହେତୁ ମନ୍ଦିର ଟିକେ ଏବେ ଚେଞ୍ଜ ହେଇଯାଇଛି, ଲାଇଟିଂ ବଗେରା ଲାଗି ସନ୍ଧ୍ୟା ଟାଇମ୍ଟା ମୁଁ ଚୁଜ୍ କରିଥାନ୍ତି। ସନ୍ଧ୍ୟା ଟାଇମ୍ରେ ପ୍ରାୟ ଯାଉଛନ୍ତି ଦେଖିବା ପାଇଁ, ବଟ୍ I think I show ମୁଁ ଏସବୁ ଦେଖିପାରିବିନି, କାହିଁକିନା ମୋତେ ସକାଳେ ଏସବୁ ଲଗାଯାଏନି ତ। କିନ୍ତୁ ସେଇଠି କେମିତି କ'ଣ ହେଲା, ମୁଁ ଆସିଲେ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। Okay, let's go. ଗାଧା ବୁଡ଼ା ମୋର ସରିଗଲା, ଏବେ ବାହାରିବା ଯିବା ଲାଗି ମାଆଙ୍କର ଦର୍ଶନ ପାଇଁ। ମନ୍ଦିର ଯିବା ପାଇଁ ଆମେ ରେଡ଼ି ହେଇଗଲୁ, ମା, ମୁଁ ଆଉ ଭାଇ କରି। ବର୍ତ୍ତମାନ ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଆମେ ଆସିଛୁ ମା, ଭାଇ ଆଉ ମୁଁ। ଏଇ ଜାଗାରେ ଖରା ବହୁତ କରିଛି, କାହିଁକିନା ଘରୁ ବାହାରିଲା ବେଳକୁ ଏତିକି ଖରା ନଥିଲା, କିନ୍ତୁ ଏଇଠି ପହଞ୍ଚିଲା ବେଳକୁ ବାପରେ, ଯେଉଁ ଖରା ଆଉ ଯେଉଁ ଗରମ। ସମଲେଇ ମନ୍ଦିର ଭିଉଟା ଏଇଠି ଆପଣମାନେ ଦେଖନ୍ତୁ, ମାନେ ଏତିକି ବଢ଼ିଆ ଏବେ ବନେଇ ଦେଇଛନ୍ତି, ଆଗ ଅପେକ୍ଷା ବହୁତ ବଢ଼ିଆ ଅଛି ଏବେ। ମା ଭାଇର ଏଇଠି ପୂଜା ଚାଲିଛି। ମୋ ପୂଜା ତ ସରିଗଲାଣି, କିନ୍ତୁ ଯେତିକି ଲମ୍ବା ଲାଇନ୍ ଲାଗିଥିଲେ, ବାପରେ, ଯଦି ଲାଇନ୍ରେ ଛିଡ଼ା ହେଇଥାନ୍ତେ ତ ମିନିମମ୍ ସନ୍ଧ୍ୟା 4ଟା କି 5ଟା ବାଜି ଯାଇଥାନ୍ତା। କିନ୍ତୁ ଏଇଠି ମୋ ପୂଜା ମୁଁ ସାରି ଦେଇଛି, କିନ୍ତୁ କେମିତି କ'ଣ ପୂଜା ହେଲା ମୁଁ କହିବି ପଛରେ ଘରକୁ ଗଲେ। କିନ୍ତୁ ଏଇଠି ଆପଣମାନେ ଭିଉ ତ ମୁଁ ବୁଲି ବୁଲି ଦେଖୁଛି, କାହିଁକିନା ଏଇଠି ଏତେ ବଢ଼ିଆ ବନେଇ ଦେଇଛନ୍ତି, ମାନେ କ'ଣ କହିବି।
ରାତି ବେଳିଆ।
ସନ୍ଧ୍ୟା ଟାଇମ୍ର ଭିଉଟା ଆହୁରି ବହୁତ ବଢ଼ିଆ ଦେଖାଯାଉଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ଗୋଟେ ଲାଇଟ୍ ସବୁ ଲାଗିଛି, ସବୁଆଡ଼େ ଲାଇଟ୍ ଲାଗିଛି। ଯଦି ହେଇପାରିବ ଆମେ କେତେବେଳେ ବୁଲିବା ଲାଗି ସନ୍ଧ୍ୟା ଟାଇମ୍ରେ ହିଁ ଆସିବୁ, କାହିଁକିନା ଭାଇ, ଭାଉଜ, ପୁତୁରା, ଝିଆରୀ ସବୁ ବାହାରେ ରହୁଛନ୍ତି ଆଉ ବାପା ବି ଆସିନାହାନ୍ତି ଆମ ସାଙ୍ଗରେ। ତ ପୁରା ହେବ ଯଦି ପୁରା ପରିବାର ସାଙ୍ଗରେ ମୁଁ ଥରେ ଆସିବି। ଆଉ ଏଇ ଜାଗାକୁ ଆମେ ଚଢ଼ିଲୁ ବେକାରଟାରେ। ମୁଁ ଭାବିଲି ବହୁତ ବଡ଼ ଜିନିଷଟେ ଏଇ ଜାଗାରେ ଅଛି, କିନ୍ତୁ ଦେଖିଲା ବେଳକୁ ଏଇ ଜାଗାରେ କିଛି ବି ନାହିଁ ନ। ଏ ଉପରେ ଜଷ୍ଟ ଉପରକୁ ଯାଇକି ତଳ ଭିଉଟା ଖାଲି ଲୋକ ଦେଖିବେ ବୋଲି ଏଇଟା ବନା ହେଇଛି। ଯେହେତୁ ସମଲେଇ ମନ୍ଦିର ପୁରା ଏରିଆଟା ଏଇ ଉପରକୁ ଯାଇକି ଦେଖିଲେ ପୁରା ଦିଶିବ, ସେଥିଲାଗି ଜିନିଷଟା ବନା ହେଇଛି। ଆପଣ ଦେଖିପାରୁଛନ୍ତି, ଏଠି ସବୁଆଡ଼େ ଲାଇଟ୍ ଲାଗିଛି, ସବୁଆଡ଼େ। ମୋ ଭାଇ ଯାଇକି ପଳେଇ ଆସିଲା, କହିଲା ଏଇଠି କିଛି ନାହିଁ, ଚାଲ ତଳକୁ ଚାଲ। ଫଟୋ ଉଠେଇବା ଲାଗି ଜାଗାଟା ବହୁତ ବଢ଼ିଆ ହେଇଛି। ଏକ୍ସାଇଟେଡ଼ ଆପଣମାନେ ପୁରା ଦେଖନ୍ତୁ। ଦେଖିଲେ, ଏଇଟା ତଳ ଜାଗାଟା, ତ ମୁଁ ଉପରେ ଛିଡ଼ା ହେଇକିନା ମୁଁ ଭିଡ଼ିଓ କରୁଥିଲି। ଏଇଠି ଯେତିକି ଏରିଆ ଅଛି, ମିନିମମ୍ ଘଣ୍ଟା ଉପରେ ଲାଗିବ ସବୁଆଡ଼େ ବୁଲିକି ଦେଖିବା ପାଇଁ। ଆମେ ତ ବହୁତ ହଡ଼ବଡ଼ିରେ ଆମେ ଆସିଛୁ, କାହିଁକିନା ଆମେ ଘରୁ ବାହାରିଛୁ 10:30ରେ, ଏଇଠି ପହଞ୍ଚିଲା ବେଳକୁ 11 ପାଖାପାଖି ହେଇଗଲାଣି। କିନ୍ତୁ ଘରକୁ ଫେର ଯିବାର ଅଛି। ଘରକୁ ଯାଇକି ପୁଣି ମୋତେ ଲଞ୍ଚ ବଗେରା ବନେଇବାର ଅଛି। ମନ୍ଦିରରୁ ବାହାରିଲା ବେଳେ ଆଖୁ ରସ ଠେଲା ପାଖରେ ନଜର ପଡ଼ିଲା, ତ ଆଖୁ ରସ ଆମେ ତିନି ଜଣ ଟିକେ ପିଇକିରି ବାହାରିଗଲୁ ଘରକୁ ଯିବା ପାଇଁ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଘରେ। ଟାଇମ୍ I think 12:30 ଉପରେ ହେଇଗଲାଣି। ବାପରେ, ସକାଳ ଟାଇମ୍ରେ ଏତିକି ଭିଡ଼ ମୁଁ କେବେ ଭାବିନଥିଲି କି ସକାଳ ଟାଇମ୍ରେ ଏତିକି ଭିଡ଼ ହେବ। ତ ସକାଳେ ଯଦି ଏତିକି ଭିଡ଼ ହେଉଛି, ସନ୍ଧ୍ୟାର ଭିଡ଼ କେତେ ନଥିବ। ଭାଇ ପୂଜା କରିକି ପଳେଇ ଆସିଲେ। ଏବେ ଲଞ୍ଚ ଲାଗି ବି ମୋତେ ରେଡ଼ି କରିବାର ଅଛି। ଲଞ୍ଚ ମୁଁ ବନେଇକି ଟୋଟାଲି ଯାଇନଥିଲି, ଲେଟ୍ ହେଇଯିବ ବୋଲି। ହଉ, ମୋର ହେୟାରର ହାଲତ ହୁଲିଆ।
ଓକେ, ମୁଁ ସକାଳୁ ଶାଗୁ ବି ବତୁରେଇ ଦେଇଥିଲି। ଯେହେତୁ ମୋତେ ରାତି ବତୁରେଇଲେ ମନେ ପଡ଼ିଲାନି, ତ ସକାଳୁ ଶାଗୁ ବତୁରେଇ ଥିଲି। ଶାଗୁର କିଛି ଗୋଟେ ଆଇଟମ୍ଟେ ବନେଇଦେବା। ହଁ, ମୁଁ ଆଉ କହିଥିଲି କି ମୁଁ ଆକ୍ଚୁଆଲି ମନ୍ଦିର କ'ଣ ପାଇଁ ଯିବା ଲାଗି ସଡ଼ନଲି ମୋର ପ୍ଲାନିଂ ହେଲା। ଆକ୍ଚୁଆଲି ମୋତେ ସ୍ୱପ୍ନରେ ମା ଆସିଥିଲେ, ତ ସେଥିଲାଗି ଘରେ ଯେତେବେଳେ ମୁଁ କହିଲି, ତ ଘରେ କହିଲେ କି ଦର୍ଶନ କରିକି ପଳେଇ ଆସିବାଟା ଭଲ। ସେଥିଲାଗି ଦର୍ଶନ ଲାଗି ଯାଇଥିଲି।
ଚଟଣି ଲାଗି ମୁଁ ଏଠି ନେଇଛି ଗୋଟେ ଟମାଟୋ, ଧନିଆ ପତ୍ର, ଶୁଖା ମିର୍ଚା ଆଉ ରସୁଣ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଚାମଚ ଲୁଣକୁ ଆଡ଼୍ କରିବା। ତାପରେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୁଁ ନେଇଛି, ସକାଳୁ ବତୁରେଇକି ରଖିଥିଲି ଯେଉଁ ଶାଗକୁ ଭଲ ଭାବରେ ୱାଶ୍ କରିଦେଇଛି, ଆଉ ମେରସୁଙ୍ଗା ପତ୍ର, ଦେନ୍ ସିଝା ଆଳୁ ଆଉ କଞ୍ଚା ମିର୍ଚା ଏଡ଼୍ କରିବା। ଆମେ ମିର୍ଚା ପାଉଡ଼ର, ଲୁଣ, ତାପରେ ଆମେ ମେରସୁଙ୍ଗା ପତ୍ର ଏଡ଼୍ କରିବା। ତାପରେ ସେଇଥିରେ ସିଝା ଆଳୁ, କଞ୍ଚା ମିର୍ଚା ସବୁକୁ ମିକ୍ସ କରିକି ବାସ୍ ତାକୁ ବରା ସେପ୍ର ତାକୁ ଛାଣିବାର ଅଛି। ସାବୁଦାନାର ବରା ସାଙ୍ଗରେ ଟମାଟୋ ଧନିଆର ଚଟଣି ଜବରଦସ୍ତ ଥିଲା। ଆମର ଏବେ ରେଡ଼ି ହେଇଯାଇଛି।
ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ତ ଇଭିନିଂ ସନ୍ଧ୍ୟା ହେଇଗଲାଣି, 5:30 I think ହେଇଗଲାଣି ଏବେ। ତ ଆଜି ସକାଳୁ ଏବେ ଯାଏଁ ଟୋଟାଲି ଆଉ କିଛି ମାନେ ଟାଇମ୍ ହିଁ ନାହିଁ, ଏତିକି ମୁଁ ବିଜି ଥିଲି। ମାନେ ସକାଳୁ ବାପାଙ୍କ ଲାଗି ବ୍ରେକଫାଷ୍ଟ ବନାଇଲି, ତାପରେ ମନ୍ଦିର ଗଲୁ। ମନ୍ଦିରରୁ ଆସିଲା ପରେ ଲଞ୍ଚ ଲାଗି ରେଡ଼ି କଲି। ଯେହେତୁ ଲଞ୍ଚ ଲାଗି ଅପସନ୍ ତ ହାତରେ ବହୁତ ଥିଲା, ବାକି ଟାଇମ୍ ନଥିଲା, ତ ବେଶୀ କିଛି ମୁଁ ଲଞ୍ଚରେ ବନେଇ, ଜଷ୍ଟ ଭାତ, ଡାଲମା, ବାଇଗଣ ଭର୍ତ୍ତା ଆଉ ପାତଲଘଣ୍ଟା ଖଟା, I mean tomato ଖଟା, ବାସ୍ ସେତିକି। ଦେନ୍ ଇଭିନିଂ ଲାଗି ମୁଁ ଯେଉଁ ବରା ବନେଇକି ରଖିଥିଲି, ସରି, ଶାଗୁ ବତୁରେଇକି ରଖିଥିଲି, ସେଇଥିର ବରା ମୁଁ ବନେଇଦେଲି। ଦେନ୍ ବାକି ରହିଲା ଆମର ଯେଉଁ ସମଲେଇ ମନ୍ଦିର, ନୂଆ ଏବେ ଯେଉଁ ବନା ହେଇଛି ସମଲେଇ ମନ୍ଦିର ଲାଗି ଯେଉଁ ଏକ୍ସପିରିଏନ୍ସ ମୋର କେମିତି ରହିଲା। ତ ଫାଷ୍ଟ ମୁଁ କହିବି, ଯେଉଁମାନେ ଦର୍ଶନ କରିବା ଲାଗି ଆସୁଛନ୍ତି, ଯେତେବେଳେ ବି ଆସିପାରିବେ, ଦର୍ଶନ କରିପାରିବେ। କିନ୍ତୁ ଏତିକି ଯେ ଲୋକ, ବହୁତ ଲୋକ ଯାଇଥାନ୍ତି, ତ ବେଶୀ ଟାଇମ୍ ମିଳିବନି ମା ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇକି ଦର୍ଶନ କରିବ। ମାତ୍ର 5 ସେକେଣ୍ଡ ବି ଦେଉନାହାନ୍ତି ଦର୍ଶନ ଲାଗି, ଜଷ୍ଟ ଲାଇନ୍ ଲଗାଉଛନ୍ତି, ଲାଇନ୍ରେ ମୁଣ୍ଡିଆ ମାରିକି ଆସିବାର ଅଛି। କାହିଁକିନା ବହୁତ ଲୋକ ଥାଆନ୍ତି ନା, ଜଣକେ ଯଦି 5 5 ସେକେଣ୍ଡ ଦିଆଗଲା ତ ବାକି ଲୋକମାନେ ଦର୍ଶନ କରିପାରିବେନି। ତ ସେଥିଲାଗି ଗାର୍ଡ଼ ସିକ୍ୟୁରିଟି ବହୁତ ଭରିକି ରହିଛନ୍ତି ସେଇଠି। ତ ମୋତେ ଲାଗୁଛି ପୂଜାପୂଜି ତ ସକାଳ ଟାଇମ୍ଟା ପୁରା ସକାଳୁ ସକାଳୁ ପୂଜାପୂଜି ହେଇପାରିବ, ଯେଉଁମାନେ ଭଲରେ ପୂଜା କରିକି ଆସିବାକୁ ଚାହୁଁଛନ୍ତି। ମାନେ ସକାଳ I think 5ଟା 6ଟା ବେଳକୁ ଯଦି ଯାଇପାରିବେ, ପୂଜା କରିକି ଆସିପାରିବେ। କିନ୍ତୁ 8ଟା 7ଟା ଉପରେ ଯଦି ହେଇଗଲା ବୋଲେ ପୂଜା କରିବା ଚାନ୍ସ ବହୁତ କମ୍ ଥାଏ, କାହିଁକିନା ସେଇଠି ତ ଦର୍ଶନ କରିବା ଲାଗି ଦେଉନାହାନ୍ତି, ବହୁତ କମ୍ ଟାଇମ୍ ମିଳେ ଦର୍ଶନ ଲାଗି। ଆଉ ପୂଜା କରିବା ଲାଗି ତ ଭାବ ପୁରା ମାନେ ଠେଲା ଠେଲି ପୁରା ହେଇଯାଉଛନ୍ତି, ଅବସ୍ଥା ପୁରା ଖରାପ। ମୁଁ ଯେହେତୁ ପୂଜା କରିକି ଆସିଲି, ତ ଅବସ୍ଥା ପୁରା ଖରାପ। ବହୁତ ରିକ୍ୱେଷ୍ଟ କରି କରି ଯାଇକି ମୁଁ ପୂଜା କରିକି ଆସିଛି କି ମୋର ପ୍ଲିଜ୍ ପୂଜା କରିଦିଅ, ଟିକେ ଭିତରକୁ ଛାଡ଼, ଏମିତି ମାନେ ରିକ୍ୱେଷ୍ଟ କରିବା ଲାଗି ପଡ଼ିଛି ପୁରା। ତାପରେ ବୁଲିବା ଲାଗି ଇଭିନିଂ ଟାଇମ୍ଟା ବେଷ୍ଟ, ଲାଇଟିଂ ସେଇଠି ଅଛି ପାଖାପାଖି। ସମ୍ବଲପୁର ପାଖାପାଖି ଏରିଆ ଲୋକମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ତ ସେମାନଙ୍କୁ ମୁଁ କହିବି, ଯେତେବେଳେ ବି ଆସିକି ଦର୍ଶନ କରିପାରିବେ, ସରି, ବୁଲାବୁଲି କରିପାରିବେ, ଦର୍ଶନ ହେଇପାରିବ। ଯଦି ଏତିକି କଷ୍ଟ କରିବେ ଯଦି ଦର୍ଶନ ହେଇପାରିବ। ବଟ୍ ପୂଜାପୂଜିଟା ସକାଳ ଟାଇମ୍ରେ ହିଁ କରନ୍ତୁ। I mean 5ଟା 6ଟା ଏମିତି ଟାଇମ୍ରେ ହିଁ ଆପଣ ପୂଜାପୂଜି କରିପାରିବେ। ତାଠୁ ଓଭର୍ ହେଇଗଲା ପୂଜାପୂଜି କରିବାଟା ବହୁତ କଷ୍ଟଦାୟକ ହେଇଯିବ। ଯେହେତୁ ମୁଁ ଯାଇଛି, ଏକ୍ସପିରିଏନ୍ସ ନେଇକି ଆସିଛି। Okay, children, take care, bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ।